ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି କାର୍ତ୍ତିକ ମାସ ସ୍ପେସାଲ୍ ଡାଲମା ମସଲା। ନର୍ମାଲି ସମସ୍ତଙ୍କ ଘରେ ତ ଡାଲମା ହେଉଥିବ, କିନ୍ତୁ କିଛି ସ୍ପେସାଲ୍ ଅକେଜନ୍ ଯଦି ଅଛି, ମାନେ ପର୍ବପର୍ବାଣୀ ହେଉ ଏବଂ ଏମିତି କାର୍ତ୍ତିକ ମାସ ଯଦି ଆସୁଛି, ତାହେଲେ ସମସ୍ତେ ଚାହାନ୍ତି କିଛି ଡାଲମାଟା ସ୍ପେସାଲ୍ ବନେଇବା। ତ ସେଇ ଡାଲମାକୁ ସ୍ପେସାଲ୍ ବନେଇବା ପାଇଁ ବା ସ୍ପେସାଲ୍ ସ୍ୱାଦ ଆଣିବା ପାଇଁ ମୁଁ ଆଜି ଆପଣମାନଙ୍କ ସହ ଏଇ ଡାଲମା ମସଲା ସେୟାର କରିବା ପାଇଁ ଯାଉଛି। ଡାଲମା ମସଲାରୁ ଯଦି ଆପଣମାନେ ଗୋଟେ ଚାମଚ ଡାଲମାରେ ଆଡ଼୍ କରୁଛନ୍ତି, ତାହେଲେ ଦେଖିବେ ଡାଲମାର ସ୍ୱାଦ ପୁରା ମନ୍ଦିର ପରି ଲାଗିବ ଏବଂ ବାସ୍ନାରେ ଘର ପୁରା ମହକିଯିବ। ତା ଛଡ଼ା ଏହି ଡାଲମା ମସଲାକୁ ଆପଣମାନେ 15 ଦିନରୁ ମାସେ ଗୋଟେ କାଚ ବୋତଲ ହେଉ କିମ୍ବା ଏୟାର ଟାଇଟ୍ ଡବାରେ ରଖିପାରିବେ। ନମସ୍କାର, ମୁଁ ପ୍ରିୟଦର୍ଶିନୀ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆଉ ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏବେ ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ପ୍ଲେଟ୍ରେ କିଛି ଗରମ ମସଲା ରଖିଛି, ଯେମିତିକି ଜିରା, ପାନମଧୁରୀ, ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି, ଗୋଲମରିଚ, ଅଳେଇଚ, ଗୁଜୁରାତି, ଲବଙ୍ଗ ଏବଂ ଜାୟତ୍ରୀ। ଏସବୁକୁ ପ୍ରଥମେ ଖରାରେ ଟିକେ ଶୁଖେଇ ନେଇଥିଲି। ଆପଣ ଯଦି ପାରିବେ ଟିକେ ଖରାରେ ଶୁଖେଇ ନେବେ, ଭଲସେ ଭାଜି ହେଇଯିବ। ତାପରେ ପ୍ୟାନ୍ ଗରମ କରିକି ଏଥିରୁ ସବୁ ଗୁଡ଼ାକ ଗୋଟି ଗୋଟି କରି ଆଡ଼୍ କରିବା। ପ୍ରଥମେ ଦେଖନ୍ତୁ, ଏଇଠି ମୁଁ ଆଡ଼୍ କରିଛି ଜିରା 50 ଗ୍ରାମ, ପାନମଧୁରୀ 2 ଚାମଚ ନେଇଯାଇଛି। ଭିଡ଼ିଓରେ ଆପଣମାନଙ୍କୁ ଯାହା ବି ମେଜରମେଣ୍ଟ ମୁଁ ସେୟାର କରିବି, ଏଇଟା ପ୍ରାୟ 8ରୁ 10 ଦିନ ପର୍ଯ୍ୟନ୍ତ ମୁଁ ମସଲା ପାଇଁ ପ୍ରିପେୟାର କରିଛି। ତ ଏଇଠି ଦେଖନ୍ତୁ, ତାପରେ ମୁଁ ଦେଇଦେଉଛି 3ଟି ତେଜପତ୍ର, 2 ଚାମଚ ଡାଲଚିନି ଦେଇଦେଇଛି, ମାନେ ଛୋଟ ଛୋଟ ପିସ୍ କରି କାଟିକି ଦେଇଦେଇଛି। ତାପରେ ଏଇଠି ଦେଖନ୍ତୁ, 4ରୁ 5ଟି ଶୁଖିଲା ଲଙ୍କା। ଯେହେତୁ ଶୁଖିଲା ଲଙ୍କା ଆମେ ପକେଇଛେ, ତାକୁ ଆମେ ଦେଖିକିରି ଗୋଲମରିଚ ଦେବା। ତ ଗୋଲମରିଚ ଏଇଠି ମୁଁ ଗୋଟେ ଚାମଚ ଦେଇଛି, ରାଗଟା ନିଜ ଅନୁସାରେ ଆପଣମାନେ ଦେବେ। ତାପରେ ଗୁଜୁରାତି ଏଠି ମୁଁ 6ଟା ଦେଇଦେଇଛି। ଲବଙ୍ଗ ଦେଖନ୍ତୁ, ଏଠି ମୁଁ 4-5ଟି ଦେଇଦେଉଛି। ତାପରେ ଏଇଥିରେ ଦେଖନ୍ତୁ, ମୁଁ ଏବେ ଦେଇଦେଉଛି ଆମର ଗୋଟା ଅଳେଇଚ, ତା ସାଙ୍ଗରେ ଜାୟତ୍ରୀ। ଗୋଟା ଅଳେଇଚ ଆମର ଏଠି ଗୋଟେ ଦେଇଛି। ଜାୟତ୍ରୀ ଦେଖିପାରୁଥିବେ, ଗୋଟେ ଛୋଟ ପିସ୍ ଦେଇଛି, କାରଣ ଜାୟତ୍ରୀ ଫଳଟା ଆମର ବେଶୀ ଦେଲେ ଟିକେ କଡ଼ା ସ୍ମେଲ୍ ଆସେ, ତ ସେଥିପାଇଁ ମୁଁ ଏଠି ଜମା ଗୋଟେ ଛୋଟ ପିସ୍ଟା ଦେଇଛି। ତାପରେ ଆମେ ଏଠି ଗୋଟା ଅଳେଇଚ ଦେଇଦେବା। ମସଲା ସବୁର ମେଜରମେଣ୍ଟ ଯାହା ଯେତିକି କହିଛି ସେତିକି ନେବେ, ବହୁତ ବଢ଼ିଆ ଗୋଟେ ସ୍ମେଲ୍ ଆସିବ। ମାନେ ସବୁ ଗୁଡ଼ାକ ଯେମିତିକି ଠିକ୍ଠାକ୍ ରହିବ, ମାନେ କେଉଁଟା ଅଧିକ କେଉଁଟା କମ୍ ରହିଗଲେ ମସଲାଟା ଭଲ ଟେଷ୍ଟ ଆସିବନି। ଯେତିକି ଯାହା ମେଜରମେଣ୍ଟ ମୁଁ ଆପଣମାନଙ୍କ ସହ ସେୟାର କରିଛି ସେମିତି କରିବେ। ଆଉ ଯଦି ୟାଠାରୁ ଅଧିକ ବନେଇବା ପାଇଁ ଚାହୁଁଛନ୍ତି, ସେମ୍ ପ୍ରୋସେସ୍ରେ ଡବଲ୍ ଡବଲ୍ ନେଇଯିବେ ଆଉ ରାଗଟା ନିଜ ଅନୁସାରେ ନେବେ। ଏବେ କ'ଣ କରିଛି ନା, ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଟିକେ ଭାଜି ନେଉଛି। ଆପଣମାନେ ଜାଣିବେ କେମିତି ଯେ ମସଲାଟା ଆମର ହେଇଗଲା ବା ଆମେ ଗ୍ରାଇଣ୍ଡିଙ୍ଗ କରିବା ପରେ? ଦେଖିବେ ଭାଜିଲା ବେଳେ ମସଲାର ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଆସିବ। ତାପରେ ଆପଣମାନେ ତେଜପତ୍ର ଟିକେ ଚେକ୍ କରିବେ। ତେଜପତ୍ର କ'ଣ କରିବେ ନା, ହାତରେ ଦେଖନ୍ତୁ, ମୁଁ ଏଇଠି ଭିଡ଼ିଓରେ ଦେଖାଉଛି, ହାତରେ ଟିକେ ନେଇଯିବେ। ନେଇଗଲା ପରେ ଆକୁ ଫୋଲ୍ଡ କରିବେ। ଦେଖିବେ ଏଇଟା ଫୋଲ୍ଡ ହେବନି, ପୁରା ଭାଙ୍ଗିଯିବ। ଯେତେଟା ଫୋଲ୍ଡ କରୁଥିବେ ସେତେଟା ଆରାମସେ ଭାଙ୍ଗିଯିବ, ପୁରା ଗୁଣ୍ଡ। ତାହେଲେ ଆପଣ ଜାଣିବେ ଯେ ମସଲାଟା ଆମର ହେଇଗଲା। ଏଇଠି ବି ଆପଣମାନଙ୍କୁ ପୁରା ଜୁମ୍ରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି କି ଆଗରେ ଯେଉଁ ଆମେ ମସଲାଟା ପକେଇଥିଲେ, ମାନେ ଗୋଟା ମସଲା ସବୁ, ଆଉ ଏବେର ଗୋଟା ମସଲା ଦେଖିପାରୁଥିବେ କଲର୍ର ଡିଫରେଣ୍ଟ। ତା ମାନେ ମସଲାଟା ଆମର ହେଇଗଲା। ଏବେ କ'ଣ କରିବା ନା, ଆମେ ଏଇ ଗରମ ଗରମ ମସଲାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଥଣ୍ଡା ବିଲକୁଲ କରିବେନି, ଏମିତି ଗରମ ଗରମ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିଦେବେ ଯେ ଭଲ ଭାବରେ ପାଉଡ଼ର ହେଇଯିବ। ମସଲା ସବୁକୁ ଗ୍ରାଇଣ୍ଡର ଜାର୍ରେ ଦେଇସାରିଲା ପରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଦେଖନ୍ତୁ କେତେ ମାନେ ବାମ୍ଫ ବାହାରୁଛି, ପୁରା ଗରମ ଗରମ ଆଉ ବହୁତ ବଢ଼ିଆ ଗୋଟେ ବାସ୍ନା ଆସୁଛି। ଏଇଠି ଦେଖିପାରୁଥିବେ, ମୁଁ ପୁରା ପାଖରୁ ଆପଣମାନଙ୍କୁ ଦେଖାଉଛି, ହାଲକା ହାଲକା ଟିକେ ଆମର ପାନମଧୁରୀର ଚୋପା ଟିକେ ଟିକେ ଦେଖାଯାଉଛି, କିନ୍ତୁ ଆଉ ସବୁ ବଢ଼ିଆ ସେ ପାଉଡ଼ର ହେଇଯାଇଛି। ବହୁତ ବଢ଼ିଆ ଗୋଟେ ସ୍ମେଲ୍ ମଧ୍ୟ ଆସୁଛି। ଏବେ କ'ଣ କରୁଛି ନା, ଆକୁ ଗୋଟେ କାଚ ବାଉଲକୁ ପ୍ରଥମେ କାଢ଼ି ନେଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଉପରେ ଟିକେ ସୁନ୍ଦର ଦେଖାଯିବା ପାଇଁ ହାଲକା ଟିକେ ଆମର ଶୁଖିଲା ଲଙ୍କାର ମଞ୍ଜିକୁ ଟିକେ ଦେଇଦେଇଛି। ତ ଆମର ଏବେ ପ୍ରିପାରେସନ୍ ହେଇଗଲା କାର୍ତ୍ତିକ ମାସ ସ୍ପେଶାଲ ଡାଲମା ମସଲା। ଆପଣମାନେ ଏଇଟା କାର୍ତ୍ତିକ ମାସରେ ପକାନ୍ତୁ କିମ୍ବା ନର୍ମାଲ ଘରେ କରୁଥିବା ଡାଲମାରେ ପକାନ୍ତୁ, ବହୁତ ବଢ଼ିଆ ଗୋଟେ ଟେଷ୍ଟ ଆସିବ ଡାଲମାର, ପୁରା ମନ୍ଦିର ଭଳି ସ୍ୱାଦ। ଏଇ ଡାଲମା ମସଲାର ଆପଣମାନଙ୍କୁ ମୁଁ ପ୍ରୋସେସିଂ ସବୁ ତ ସେୟାର କଲି, ଆପଣମାନେ ଦେଖିଲେ ବହୁତ ହି ସହଜ ବନେଇବାଟା, ମାନେ ବହୁତ କମ୍ ଟାଇମ୍, ମାନେ ମାତ୍ର 5 ମିନିଟ୍ ଯଦି ଆପଣମାନେ ଟାଇମ୍ ଦେବେ, ଆମର ଡାଲମା ମସଲା ରେଡ଼ି। ତ ଆପଣମାନେ ବଜାରରୁ ଏମିତି ଗୋଟା ମସଲା କିଣି ଆଣନ୍ତୁ, ଘରେ ମଧ୍ୟ କିଛି ଆପଣମାନଙ୍କର ଗୋଟା ମସଲା ନିହାତି ରହିଥିବ। ତ ସେଇ ସବୁ ମସଲାକୁ ହାଲକା ଟିକେ ଖରା ଦେଇକି ଆପଣମାନେ କ'ଣ କରିବେ ନା, ଏମିତି ଟିକେ ହାଲକା ଟିକେ ଭାଜିକି ଗୁଣ୍ଡ କରିନେବେ ଆଉ 15 ଦିନ ମାସେ ପର୍ଯ୍ୟନ୍ତ ଡବାରେ ରଖିକି ଷ୍ଟୋର୍ କରିନେବେ। ଯେଉଁ ଡବାରେ ମଧ୍ୟ ଆପଣମାନେ ଷ୍ଟୋର୍ କରିବେ, ଦେଖିବେ ସେଇଟା ଯେମିତି ଏୟାର ଟାଇଟ୍ ଡବା ହେଇଥିବ ବା କାଚ ବୋଟଲ ହେଇଥିବ, ଯେମିତିକି ଏୟାରଟା ପାସ୍ କରୁନଥିବ, ସେମିତି ଡବାରେ ଆପଣମାନେ ୟାକୁ ଷ୍ଟୋର୍ କରି ରଖିଲେ ଏହାର ବାସ୍ନା ଆଉ ଟେଷ୍ଟଟା ଭଲସେ ରହିବ।
ତ ଏଇ ମସଲାକୁ ଖାଲି ଆପଣମାନେ ଡାଲମା କାହିଁକି, ଯଦି ଆପଣମାନେ ଘାଣ୍ଟ ଆଇଟମ୍ ବନାଉଛନ୍ତି ତାହେଲେ ମଧ୍ୟ ଏଇଥିରେ ଦେଇପାରିବେ, ବହୁତ ଭଲ ଗୋଟେ ଟେଷ୍ଟ ଆସିବ। ଆଉ ଏଇଠି ଦେଖନ୍ତୁ, ମୋର ମଧ୍ୟ 15 ଦିନ ପାଇଁକି ଏଇ ଡାଲମା ମସଲାଟା ମୁଁ ଷ୍ଟୋର୍ କରିନେଲି। ଏବେ ଆପଣ ନିହାତି ଭାବରେ ବନେଇକି ଷ୍ଟୋର୍ କରିନିଅନ୍ତୁ, ଆଉ ଯେତେବେଳେ ବି ଡାଲମା ବନାଉଛନ୍ତି କିମ୍ବା ଘାଣ୍ଟ ବନାଉଛନ୍ତି, ସେଥିରେ ଆପଣମାନେ ଆଡ଼୍ କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଛାଡ଼ୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ଆସି ପହଞ୍ଚି ପାରିବ। ତେବେ ରହୁଛି, ନମସ୍କାର, ଦେଖାହେବ ନେକ୍ସଟ ଭିଡ଼ିଓରେ।